2021 ଏବଂ 2022ରେ ଗୀର ହେଉ, କାଙ୍କରେଜ ହେଉ, ଥାରପାରକର ହେଉ, ସାହିୱାଲ ହେଉ, ରାଠି ହେଉ, ହରିୟାନା ବ୍ରିଡ଼ ହେଉ, ଯେକୌଣସି ଗାଈ ହେଉ, ବୁକିଂ କରିବାର A to Z process ଆପଣ ଜାଣିପାରିବେ। ଏବଂ ନର୍ମାଲ୍ କ୍ୱାଲିଟିର ଗାଈ ତା'ର ପ୍ରାଇସ୍ କ'ଣ, ନର୍ମାଲ୍ କ୍ୱାଲିଟିର ଛଡ଼ା ତା'ର ପ୍ରାଇସ୍ କ'ଣ, ଏବଂ 100% ବ୍ରିଡ଼ିଂ ଗାଈର ପ୍ରାଇସ୍ କ'ଣ ଏବଂ ବ୍ରିଡ଼ିଂ ବାଛୁରୀର ପ୍ରାଇସ୍ କ'ଣ ସମ୍ପୂର୍ଣ୍ଣ ଜାଣିପାରିବେ। ଏ ଭିଡ଼ିଓଟି ପୁରା ଦେଖନ୍ତୁ। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ। ତ ବନ୍ଧୁଗଣ, ବହୁତ ଭାଇ କଲ୍ କରୁଛନ୍ତି, ମୁଁ ତ କଲ୍ କରିବାକୁ ବିଶେଷ ମନା କରିଛି, କାରଣ ଆପଣ ଭିଡ଼ିଓ ଦେଖନ୍ତୁ ଜାଣନ୍ତୁ। ତ ଗୀର ଗାଈ ହେଉ, କାଙ୍କରେଜ ହେଉ, ଥାରପାରକର ହେଉ, ଯେକୌଣସି ଗାଈ ହେଉ, ବୁକିଂ କରିବା ପ୍ରୋସିଜିଅର କ'ଣ ଦେଖନ୍ତୁ। ଆମ ବିଶ୍ୱ ଗୋମାତା ସୁରକ୍ଷା ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଦେଶୀ ଗାଈ ଲାଳନ ପାଳନ କରିବା ଏବଂ ଦେଶୀ ଗାଈ ପାଳନ କରିବା ବିଷୟରେ ଲୋକମାନଙ୍କୁ ପ୍ରୋତ୍ସାହନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ତ ତାପରେ ସବଜେକ୍ଟ ଉଠୁଛି ଲୋକମାନେ ଗାଈ ଏତେ ଦୂରରୁ କେମିତି ଆଣିବେ। ଦେଖନ୍ତୁ, ଯେଉଁ ଭାଇମାନେ ଏତେ ଦୂରରୁ ଗୋଟେ ଯୋଡ଼େ ଗାଈ ଆଣିପାରୁନାହାନ୍ତି ବା ବହୁତ ଭଡ଼ା ଲାଗିଯାଉଛି, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା ରେଜିଷ୍ଟ୍ରେସନ୍ କରି ବୁକିଂ କରିକି ଗୋଟିଏ ଗାଈ ମଧ୍ୟ ଆଣିପାରିବେ। ତ ତା'ର ପ୍ରୋସିଜିଅର କେମିତିଆ ଦେଖନ୍ତୁ। ଆପଣ ଯଦି ଗୀର ଗାଈ 2021 ଏବଂ 22ରେ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ ଛଡ଼ା ଯାହାର କ୍ୱାଲିଟି 70ରୁ 80% ଭିତରେ ପିଓରିଟି ଥାଏ, ତା'ର ପ୍ରାଇସ୍ ରହିବ 50ରୁ 60 ହଜାର ଭିତରେ ରହିବ ବା 60,000 ଲାଷ୍ଟ ରେଟ୍ ରହିବ। ବୟସ 1.5 ବର୍ଷର ଉପରକୁ ରହିବ। ଏବଂ ଯଦି ଆପଣ ସେଇ 70ରୁ 80% ଭିତରେ ଗୀର ଗାଈ କିଣିବାକୁ ଚାହାନ୍ତି, ତାହେଲେ ତାଙ୍କର ପ୍ରାଇସ୍ ରହିବ 90,000 ଏଣ୍ଡିଂ ରହିବ, 90,000 ଭିତରେ ପ୍ରାଇସ୍ ରହିବ। ଏବଂ ଯଦି ଆପଣ 100% ଗୀର ବାଛୁରୀର ଛଡ଼ା କିଣିବାକୁ ଚାହାନ୍ତି, ଗୀରର ଛଡ଼ା କିଣିବାକୁ ଚାହାନ୍ତି, ତାହେଲେ ମିନିମମ୍ ପ୍ରାଇସ୍ 1.5 ଲକ୍ଷ ଟଙ୍କା ରହିବ। ଏବଂ ଯଦି 100% ପିଓର ଗାଈ ସହିତ ବାଛୁରୀ କିଣିବାକୁ ଚାହାନ୍ତି, ପୁରା ପିଓର ବ୍ରିଡ଼ିଂ ବାଛୁରୀ ଗାଈ, ବ୍ରିଡ଼ିଂ ଗାଈ କିଣିବାକୁ ଚାହାନ୍ତି, ତାହେଲେ ତା'ର ପ୍ରାଇସ୍ ରହିବ 2 ଲକ୍ଷରୁ ଷ୍ଟାର୍ଟିଂ ରହିବ। ତ ଆପଣ ଜାଣିପାରିଲେ ଗୀର ଗାଈର ରେଟ୍ ସବୁ ଏୟା ରହିବ। ତ ବୁକିଂ କରିବାର ପ୍ରୋସିଜିଅର କ'ଣ ଦେଖନ୍ତୁ। ବୁକିଂ କରିବାର ପ୍ରୋସିଜିଅର ହେଉଛି, ପ୍ରଥମ କଥା, ଯେଉଁମାନେ କଲ୍ କରିବାକୁ ଚାହୁଁନ୍ତି ସେମାନେ ମିନିମମ୍ 60,000ରୁ 90,000 ଟଙ୍କାର ଯେଉଁମାନେ ଗାଈ ବା ଛଡ଼ା କିଣିପାରିବେ, ପ୍ରଥମ କଥା ସେମାନେ କଲ୍ କରନ୍ତୁ। ଅଯଥାରେ ଭିଡ଼ିଓ ପ୍ରଥମରୁ ଦେଖିକି କଲ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ A to Z ଗାଈର ପ୍ରାଇସ୍ କେତେ, ଗାଈର ବୁକିଂ ପ୍ରଣାଳୀ କ'ଣ ସବୁ ଜଣାଇ ଦେଉଛି। ତ ପ୍ରଥମେ ସେଇମାନେ କଲ୍ କରନ୍ତୁ। ଏବଂ ଯେଉଁମାନେ କଲ୍ କରିବେ ସେମାନେ ଜାଣି ରଖିବା ଦରକାର, ମିନିମମ୍ ଗୀର ଗାଈ 90,000 ଟଙ୍କା ଭିତରେ ହେଇଯିବ ଏବଂ ମିନିମମ୍ ଗୀର ଛଡ଼ା 60,000 ଟଙ୍କାର ଭିତରେ ହେଇଯିବ। ଯଦି ସେମାନେ ଏଥିରେ ସହମତି ହୁଅନ୍ତି, ତେବେ ସେମାନେ ଆମକୁ କନଫର୍ମେସନ୍ ପାଇଁ ବୁକିଂ କରିବାକୁ ପଡ଼ିବ, କାହିଁକିନା ଆମେ ପ୍ରତ୍ୟେକ ଗୋଟେ ଟ୍ରିପ୍ରେ ମିନିମମ୍ 7ଟିରୁ 8ଟି ଗୋମାତା ଆଣୁଛୁ। ତେଣୁକରି ଆମକୁ ମିନିମମ୍ 8ଟିରୁ 9ଟି ଚାଷୀ, 8ଟି, 7ଟିରୁ 8ଟି ଚାଷୀ ଭାଇ ଆମର ଦରକାର। ଯେତେବେଳେ 7ଟିରୁ 8ଟି ଚାଷୀ ହେଇଯାଉଛନ୍ତି, ଆମେ ସେତେବେଳେ ଗୋଟେ ଟ୍ରିପ୍ ଓଡ଼ିଶା, ଗୁଜୁରାଟରୁ ଓଡ଼ିଶାକୁ ଆଣୁଛୁ। ଏବଂ ଗୁଜୁରାଟରେ ଆମର ବିଶ୍ୱ ଗୋମାତା ସୁରକ୍ଷାର ଅଫିସ୍ ଅଛି, ଆମର ଲୋକ ଅଛନ୍ତି ସେଠାରେ, ଏବଂ ଆମେ ଏଠାରୁ ବୁକିଂ କଲେ ସେମାନେ ଆମ ପାଇଁ କାମ କରୁଛନ୍ତି ଏବଂ ସହଜରେ କୌଣସି ବିନା ଫ୍ରଡ଼ରେ ଆମେ ଗାଈ ମାତା ଗୁଜୁରାଟରୁ ଓଡ଼ିଶାକୁ ଆଣିପାରୁଛୁ। ଏବଂ ଗାଈ ମାତା ଯେତେବେଳେ ଗୁଜୁରାଟରୁ ଓଡ଼ିଶାକୁ ଆସୁଛନ୍ତି, ରାସ୍ତାରେ ବିଭିନ୍ନ ପ୍ରକାର ଚେକିଂ ଅଛି। ଆପଣ ଜାଣିଥିବେ, ଲୋକ ଏମିତି ଖଳ ଲୋକ ଅଛନ୍ତି, ହିନ୍ଦୁ ମଧ୍ୟ ସେଥିରେ ସାମିଲ ଅଛନ୍ତି। ସେମାନେ ଗାଈ ରାସ୍ତାରେ ନେବାକୁ ଯେମିତି ବ୍ୟାନ୍ ହେଉଛି, ସେମାନେ କ'ଣ କରୁଛନ୍ତି, ଦୁଧିଆଳି ଗାଈମାନଙ୍କୁ ନେଇ କତଲଖାନାରେ ବି ପହଞ୍ଚେଇ ଦେଉଛନ୍ତି। ଏମିତି ବି ଅଛି ଏବଂ ଡକୁମେଣ୍ଟ ମଧ୍ୟ ଅଛି। ତେଣୁକରି ଷ୍ଟ୍ରଙ୍ଗ ଡକୁମେଣ୍ଟ କରିବାକୁ ପଡ଼ୁଛି ଗାଈ ଆଣିବା ପାଇଁ। ଏବଂ ଆମେ ତ କେବେ ଏଭଳି ଘୃଣ୍ୟ କାମରେ କେବେ ଲିପ୍ତ ହେଇକି ରହିପାରିବୁ ନାହିଁ। ତେଣୁକରି ଆମେ ସଚ୍ଚୋଟତାର ସହ କାମ କରୁଛୁ ଏବଂ ପୁରା ଷ୍ଟ୍ରଙ୍ଗ ଡକୁମେଣ୍ଟ କରିବା ପାଇଁ ପଇସା ଖର୍ଚ୍ଚ କରିବାକୁ ଆମକୁ କୌଣସି ଅସୁବିଧା ନାହିଁ। ତେଣୁକରି ଆପଣ ଯଦି 2021 ଏବଂ 2022ରେ ଗୀର ଗାଈ ବୁକିଂ କରିବାକୁ ଚାହାନ୍ତି, ତାହେଲେ ଆପଣ ପ୍ରାଇସ୍ ତ ପୂର୍ବରୁ ଜାଣିସାରିଲେ କେଉଁ କେଉଁ ପ୍ରାଇସ୍ରେ ଆପଣ ପାଇପାରିବେ। ତ ପ୍ରଥମେ ଆପଣ 10,000 ଟଙ୍କା ବୁକିଂ କରିକି ୱେଟିଂରେ ରହିବେ। ଆପଣ ଯେତୋଟି ଗାଈ କିଣିବେ, ଆପଣ ପିଓର କିଣନ୍ତୁ ବା 70-80% ଭିତରେ କିଣନ୍ତୁ, ଯାହା ବି କିଣନ୍ତୁ, ଗୋଟେ ଗାଈ କିଣିବା ପିଛା ଆପଣ 10,000 ଟଙ୍କା ବୁକିଂ ଦେବେ ରାଶି। ଏବଂ ଆପଣ ଯେକୌଣସି ଗାଈ କିଣନ୍ତୁ, 10,000 ଟଙ୍କା ପ୍ରଥମେ ବୁକିଂ କରିବେ। ବୁକିଂ କରିସାରିଲେ କ'ଣ ହେବ ନା, ଆମେ ଜାଣିଲୁ ଆପଣ ଗାଈ 100% ଆମଠାରୁ ନେବେ ଏବଂ କୌଣସି ଟାଇମ୍ ପାସ୍ କରିବା ପାଇଁ ଆପଣ ଆମ ପାଖରେ ବୁକିଂ କରିନାହାନ୍ତି, କେବଳ ଗାଈ ନେବେ। କାରଣ ଆମେ ବିନା ବୁକିଂରେ କାହା ସହିତ ଗାଈ ମାତା ନେବା ପାଇଁ ଡିଲ୍ କରୁନାହୁଁ, କାହିଁକିନା ଆମେ ଜାଣିନୁ ସେ ଗାଈ ନେବେ କି ନ ନେବେ। ଯେ ପୂର୍ବରୁ ଏମିତି ହେଉଥିଲା, ଲୋକମାନେ ଲିଷ୍ଟ ହେଉଥିଲା ଏଇମାନେ ଗାଈ ନେବେ, କିନ୍ତୁ ଯେତେବେଳେ ଗାଈ ନେବାର ବେଳ ଆସୁଥିଲା ସେମାନେ ଗାଈ ନେଉନଥିଲେ। ତେଣୁକରି ଏହାଦ୍ୱାରା ଆମର ବହୁତ ଅର୍ଥରାଶି କ୍ଷତି ହେବାର ସମ୍ଭାବନା ଥିଲା ମଧ୍ୟ, ହେଇଥିଲା ମଧ୍ୟ। ତେଣୁକରି ଆମେ ନୂଆ ରୁଲ୍ ଚେଞ୍ଜ କଲୁ। ତ ଗାଈ ଆଣିବା ପାଇଁ ପ୍ରଥମେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ ଏବଂ ବୁକିଂ ରାଶି 10,000 ଟଙ୍କା ଦେବାକୁ ପଡ଼ିବ। ଏବଂ ସେଇମାନେ ବୁକିଂ କରିବାକୁ ଚାହାନ୍ତି ଯେଉଁମାନେ ଆମଠାରୁ 100% ଗାଈ ନେବେ, ସେଇମାନେ ବୁକିଂ କରନ୍ତୁ। କାହିଁକିନା ବୁକିଂ କଲେ ଆମେ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାଉ ଏବଂ ରେଜିଷ୍ଟ୍ରେସନ୍ ହେବା ଦ୍ୱାରା ପ୍ରତି 8 ଜଣ ଗୋପାଳକରେ ଗୋଟେ ଟ୍ରିପ୍ ଗାଈ ଆସନ୍ତି, ଗୋଟେ ଟ୍ରିପ୍ ଗାଈ ମାତା ଆସନ୍ତି। ତେଣୁକରି ବୁକିଂ ଆପଣ କରନ୍ତୁ ସେଇମାନେ ଯେଉଁମାନେ 100% ଗାଈ ନେବାକୁ ଚାହାନ୍ତି, ଅଯଥାରେ ବୁକିଂ କରନ୍ତୁ ନାହିଁ। କାରଣ ବୁକିଂ ଏକ ଏକରି ପ୍ରୋସେସ୍। ଆପଣ ବୁକିଂ କରିବେ ଗୋଟେ ଗାଈ ମାତା ପିଛା 10,000 ଟଙ୍କା ଦେଇକି ଏବଂ ବୁକିଂ କରିସାରିଲା ପରେ ଗାଈ ମାତା ନେବା ପାଇଁ ବାଧ୍ୟ, ତାହା କ୍ୟାନସଲ୍ ଯୋଗ୍ୟ ନୁହେଁ ବା ରଦ୍ଦ କରାଯାଇପାରିବ ନାହିଁ। ଆପଣ ଗାଈ ମାତା ବୁକିଂ କରିଛନ୍ତି ମାନେ ଗାଈ ସୁନିଶ୍ଚିତ ନେବେ ଏବଂ ବୁକିଂ ହେଇସାରିଲା ପରେ କେବେ ହେଲେ ଗାଈ ମାତା କ୍ୟାନସଲ୍ କରାଯାଇପାରିବ ନାହିଁ। ଏବଂ ଆପଣ ଦେଇଥିବା 10,000 ଟଙ୍କା ଅର୍ଥରାଶି ତାହା ଆପଣଙ୍କୁ କେବେ ହେଲେ ଫେରସ୍ତ ଯୋଗ୍ୟ ହେଇପାରିବ ନାହିଁ। ଯେଉଁ 10,000 ଟଙ୍କା ଆପଣ ଗାଈ ମାତା ପାଇଁ ବୁକିଂ କରିଛନ୍ତି, ସେ ଗାଈ ଆପଣ ନିଶ୍ଚିତ ନେବେ। ଯଦି ଆପଣ ବୁକିଂ କରିସାରିଲା ପରେ ଗାଈ ମାତା ନେବାକୁ ଚାହାନ୍ତି ନାହିଁ, ତାହେଲେ ଆପଣଙ୍କର ସେ 10,000 ଟଙ୍କା ଆପଣଙ୍କୁ ଫେରସ୍ତ ଦିଆଯାଇପାରିବ ନାହିଁ। କାହିଁକି? ଏହା ହେଉଛି ଗୋମାତା ସୁରକ୍ଷାର ରୁଲ୍ ଆଣ୍ଡ ରେଗୁଲେସନ୍, ମାନେ ପ୍ରତ୍ୟେକ ଜିନିଷରେ ଗୋଟେ ନିୟମ ଅଛି ଯାହାଦ୍ୱାରା ସଂସ୍ଥା ଚାଲିଛି ବା କାର୍ଯ୍ୟଶୈଳୀ ସୁଗମ କରାଯାଉଛି। ତେଣୁକରି ଯଦି ଆପଣ ବୁକିଂ କରିବେ, ବୁକିଂ କରିସାରିଲା ପରେ ଗାଈ ନ ନିଅନ୍ତି, କାରଣ ଆପଣଙ୍କୁ ନିର୍ଭର କରିକି ତ ଆହୁରି 7 ଜଣ ପାଇଁ ଆମେ କାର୍ଯ୍ୟ କରିବୁ, ତ ସେତେବେଳକୁ ବହୁତ ଅର୍ଥରାଶି ଲସ୍ ହେଇଯିବ। ତେଣୁକରି ବୁକିଂ ଯଦି ଆପଣ କରୁଛନ୍ତି, ଗାଈ ଆପଣଙ୍କୁ 100% ଗାଈ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ବୁକିଂ କରିଛନ୍ତି ମାନେ ଗାଈ ଆମଠାରୁ ବିଶ୍ୱ ଗୋମାତା ସୁରକ୍ଷା ଠାରୁ ଚଏସ୍ କରି ଆପଣଙ୍କୁ ନେବାକୁ ପଡ଼ିବ। ଏବଂ ଯଦି ଆପଣ ନେଉନାହାନ୍ତି, ତାହେଲେ ଆପଣଙ୍କର 10,000 ଟଙ୍କା ଆପଣଙ୍କର ବୁଡ଼ାଯିବ। କାହିଁକି ନା ଟାଇମ୍ ପାସ୍ ଯଦି କରୁଛନ୍ତି ତାହେଲେ ବୁକିଂ କରନ୍ତୁ ନା। ଯଦି ବୁକିଂ କରୁଛନ୍ତି 10,000 ଟଙ୍କା, ତାହେଲେ ଗାଈ ନେବାକୁ ପଡ଼ିବ। ଯଦି ଗାଈ ନ ନେବେ ତାହେଲେ ଆପଣଙ୍କର 10,000 ଟଙ୍କା ବୁଡ଼ିଯିବ। ଏବଂ ବୁକିଂ କରିସାରିଲା ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ଦେଖନ୍ତୁ। ପ୍ରଥମେ ଆପଣ 10,000 ଟଙ୍କା ବୁକିଂ କରିଥିବେ ଏବଂ ବୁକିଂ କରିସାରିଲା ପରେ ଯେତିକି ଟଙ୍କାର ଗାଈ ନେବେ, ଧର ଆପଣ ବୁକିଂ କରିସାରିଲା ପରେ 60,000 ଟଙ୍କାର ଛଡ଼ା ନେଲେ କି 90,000 ଟଙ୍କାର ଗାଈ ନେଲେ କି 2 ଲକ୍ଷ ଟଙ୍କାର ଗାଈ ନେଲେ, ଯେତିକି ଆପଣ ଗାଈ ନେଲେ ସେଥିରେ ଆପଣ 10,000 ଟଙ୍କା ପ୍ରଥମେ ଦେଇଦେବେ। ଧର ଉଦାହରଣ ସ୍ୱରୂପ ଆପଣ ଛଡ଼ା ଗୋଟିଏ ନେଉଛନ୍ତି, ଛଡ଼ାର ପ୍ରାଇସ୍ କେତେ ରହିବ? ମିନିମମ୍ 60,000 ଟଙ୍କା ଭିତରେ ରହିବ କ୍ୱାଲିଟି ଅନୁସାରେ। ଯଦି 60,000 ଟଙ୍କା ଭିତରେ ଛଡ଼ା ରହୁଛି, ପ୍ରଥମେ ଆପଣ 10,000 ଟଙ୍କା ଦେଇଥିବେ ଏବଂ ଆପଣଙ୍କ ଗାଈ ଗୁଜୁରାଟରେ ଆପଣ ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ଦେଖି ଚଏସ୍ କରିସାରିଲା ପରେ ବାକି ଆପଣ ଯେଉଁ 50,000 ଟଙ୍କା ଆପଣ ପେମେଣ୍ଟ ଦେବେ। ଏବଂ ଏଇଭଳି ଉପାୟରେ ଯେତେବେଳେ ଆମର 7ଟି 8ଟି ଭାଇଙ୍କର 10ରୁ 15 ଦିନ ବା 20 ଦିନ ଭିତରେ ଗାଈ ଚଏସ୍ ହେଇକି କିଣା ହେଇଯିବ, ତାପରେ ଗାଈ କିଣା ହେବାର, ସମ୍ପୂର୍ଣ୍ଣ କିଣା ହେବାର 4ରୁ 5 ଦିନ ଭିତରେ ଓଡ଼ିଶା ଆସିକି ପହଞ୍ଚିବ। ଏବଂ ପ୍ରଥମେ ଯେତେବେଳେ ଆପଣ ଗାଈ ଯେଉଁ 10,000 ଟଙ୍କା ବୁକିଂ କରିଥିବେ, 10,000 ଟଙ୍କା ପରେ ଯେଉଁ 50,000 ହେଉ କି ଯାହା ବାକି ଟଙ୍କା ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ, ଫଟୋ ଭିଡ଼ିଓ ଦେଇକି ପେମେଣ୍ଟ କରିସାରିଲା ପରେ ତାହା ଗୁଜୁରାଟରେ କିଣା ହେଇଯିବ। ଏବଂ କିଣା ସରିଲା ପରେ ଆପଣ ଯେଉଁ ପ୍ରଥମେ 10,000 ଦେଇଥିବେ, ସେ 10,000 ଧର ଆପଣ ବାଛୁରୀ ହେଲା 60,000 ଟଙ୍କା, ତ ସେଥିରୁ ଆପଣ 10,000 ବୁକିଂ ଆମାଉଣ୍ଟ ଦେଇଥିବେ, 10,000 କାଟିଦେବେ, ବଳକା 50,000 ଦେଇଦେଲେ ଆପଣଙ୍କ ଗାଈ କିଣା ହେଇଯିବ। ଏବଂ କିଣା ସାରିଲା ପରେ ଏଇଭଳି ପ୍ରୋସିଜିଅରରେ ମିନିମମ୍ 8ଟି ଗୋମାତା କିଣା ସରିଲା ପରେ ଗାଈ ଆସିକି ଓଡ଼ିଶା ପହଞ୍ଚିବ ଏବଂ ଆପଣଙ୍କ ଗାଈ ଆପଣ ବିଶ୍ୱ ଗୋମାତା ସୁରକ୍ଷା ଅଫିସ୍ ପିପିଲି ଦାଣ୍ଡ ମୁକୁନ୍ଦପୁରରୁ ପାଇପାରିବେ, ଯାହା ଆପଣ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ପିପିଲି ଦାଣ୍ଡ ମୁକୁନ୍ଦପୁର ଠାରେ ପଡ଼ୁଛି। ଏବଂ ପୁରୀରୁ ଆପଣ ଯଦି ଭୁବନେଶ୍ୱର ଆଡ଼ିକି ଯାଆନ୍ତି, ତାହେଲେ ସେଇ ପିପିଲି ଦାଣ୍ଡ ମୁକୁନ୍ଦପୁର ଠାରେ ପଡ଼େ ଆମ ଅଫିସ୍। ଏବଂ ଭୁବନେଶ୍ୱର ଠାରୁ ପୁରୀ ଯିବା ରାସ୍ତାରେ ପିପିଲି ଆଗକୁ ଦାଣ୍ଡ ମୁକୁନ୍ଦପୁର ଏବଂ ଭୁବନେଶ୍ୱରଠୁ 23 କିଲୋମିଟର ପୁରୀ ଯିବା ରାସ୍ତାରେ ପଡ଼ିବ ଆମ ବିଶ୍ୱ ଗୋମାତା ସୁରକ୍ଷା ବା ଦାଣ୍ଡ ମୁକୁନ୍ଦପୁର ପଡ଼ିବ। ଦାଣ୍ଡ ମୁକୁନ୍ଦପୁର ଠାରୁ ଆପଣ 2 କିଲୋମିଟର ଆସିଲେ ବିଶ୍ୱ ଗୋମାତା ସୁରକ୍ଷାର ଅଫିସ୍ ପଡ଼ିବ। ଏବଂ ଆପଣ ଜାଣିପାରିଲେ 2021 ଏବଂ 2022ର ଗୀର ଗାଈ ବୁକିଂ କରିବାର ସମ୍ପୂର୍ଣ୍ଣ ଶୈଳୀ ପଦ୍ଧତି ଆପଣ ଜାଣିପାରିଲେ। ତ ଯେଉଁମାନେ ମିନିମମ୍ 60,000 ଟଙ୍କାରୁ 90,000 ଟଙ୍କା ଭିତରେ ଅର୍ଥରାଶି ଦେଇପାରିବେ, ସେଇମାନେ ହିଁ କଲ୍ କରନ୍ତୁ। ଅଯଥାରେ ଭାଇମାନଙ୍କୁ ମୋର ଅନୁରୋଧ, କଲ୍ କରନ୍ତୁ ନାହିଁ। କାହିଁକି ନା ଆପଣ ଖାଲି ଇନକ୍ୱାରି ପାଇଁ ଯଦି କଲ୍ କରିବେ, ଏମିତି ପ୍ରଚୁର ପରିମାଣରେ କଲ୍ ଆସୁଛି, ଏମିତି କଲ୍ ତ ଉଠେଇ ହେଉନି। ଏବଂ ଦୟାକରି କଲ୍ କରନ୍ତୁ ଏବଂ ସେଇମାନେ କଲ୍ କରନ୍ତୁ ଯେଉଁମାନେ ଏତିକି ଅର୍ଥରାଶି ପେମେଣ୍ଟ କରିପାରିବେ। ତ ଆପଣ ଜାଣିପାରିଲେ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ପ୍ରଚେଷ୍ଟା ଏବଂ ପ୍ରୟାସ ଚାଲିଛି ଧୀରେ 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 ଲୋକମାନଙ୍କୁ ଦେଶୀ ଗୋମାତା ପାଳନ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଲୋକମାନଙ୍କୁ ଗୁଜୁରାଟ ହେଉ, ଗୁଜୁରାଟର ଯେକୌଣସି କାଙ୍କରେଜ ହେଉ, ଗୀର ହେଉ, ଲୋକମାନଙ୍କୁ କ'ଣ ଯୋଗାଇବା ପାଇଁ ତାହା ଆମ ପ୍ରୟାସ ଧୀରେ ଧୀରେ ଚାଲିଛି। ଏବଂ ଏ ପ୍ରୟାସ କୌଣସି ସହଜ ସାଧ୍ୟ ପ୍ରୟାସ ନୁହେଁ, ବହୁତ କଷ୍ଟଦାୟକ ପ୍ରୟାସ ଚାଲିଛି। ତେଣୁକରି ଆପଣମାନେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଦେଶୀ ଗୋପାଳନ କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ତ ମୁଁ ଆପଣଙ୍କ ଠାରୁ ଶେଷରେ ବିଦାୟ ନେବି ଏବଂ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଯେଉଁ ଡିସ୍କ୍ରିପସନ୍ରେ, ଭିଡ଼ିଓ ଡିସ୍କ୍ରିପସନ୍ରେ ଆମର ସୋସିଆଲ ମିଡ଼ିଆ ଯେମିତି ଟ୍ୱିଟର୍ ହେଉ, ଫେସବୁକ୍ ପେଜ୍ ହେଉ ଏବଂ ଇନଷ୍ଟାଗ୍ରାମ ହେଉ ଏବଂ ଟେଲିଗ୍ରାମ, ଏଇସବୁ ଚ୍ୟାନେଲରେ ଆପଣ ନିଶ୍ଚିତ ଯୋଡ଼ି ହୁଅନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯୋଡ଼ି ହେଲେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ଇନଫର୍ମେସନ୍ ପାଇପାରିବେ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆମକୁ ଜଣାନ୍ତୁ ଏବଂ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇ ପାରିବେ। ତ ଆପଣଙ୍କ ଠାରୁ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।